ରୋହିତ ଶର୍ମାଙ୍କ ଆଜି ଶେଷ ମ୍ୟାଚ୍। ଓଡିଆଇରୁ ନେବେ ଅବସର। ଆଉ ଦେଖିବାକୁ ମିଳିବନି ହିଟମ୍ୟାନଙ୍କ ଜଲୱା। ନିଜ ଅବସର ନେଇ ଚର୍ଚ୍ଚାରେ ରୋହିତ ଶର୍ମା। ସୋସିଆଲ ମିଡିଆ ଏବଂ ଗଣମାଧ୍ୟମରେ ଦାବି କରାଯାଉଛି ଯେ ସେ ଜୁନ୍ 20 ବା ଆଜି ଚେପକରେ ଶେଷ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳୁଛନ୍ତି। ଏହାର ଅର୍ଥ ହେଉଛି ଆଫଗାନିସ୍ତାନ ବିପକ୍ଷ ତୃତୀୟ ଦିନିକିଆ ତାଙ୍କର ଶେଷ ମ୍ୟାଚ୍ ହୋଇପାରେ। ରୋହିତ ଶର୍ମା ଟେଷ୍ଟ ଏବଂ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରୁ ଅବସର ନେଇସାରିଛନ୍ତି। ସେ ଏବେ କେବଳ ଦିନିକିଆ ମ୍ୟାଚ୍ରେ ଖେଳୁଛନ୍ତି। ଧର୍ମଶାଳାରେ ଖେଳାଯାଇଥିବା ଆଫଗାନିସ୍ତାନ ବିପକ୍ଷ ପ୍ରଥମ ଦିନିକିଆରେ ରୋହିତ 16 ରନ୍ କରି ରନ୍ ଆଉଟ୍ ହୋଇଥିଲେ। ଏହାପରେ ଲକ୍ଷ୍ନୌରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ହିଟମ୍ୟାନ୍ 39 ବଲ୍ରେ 48 ରନ୍ କରିଥିଲେ। ଏବେ ଦାବି କରାଯାଉଛି ଯେ ସେ ଜୁନ୍ 20 ତାରିଖ ବା ଶନିବାର ଚେପକରେ ଖେଳୁଥିବା ତୃତୀୟ ଦିନିକିଆ ତାଙ୍କ କ୍ୟାରିୟରର ଶେଷ ମ୍ୟାଚ୍ ହୋଇପାରେ। ରୋହିତ ଶର୍ମାଙ୍କ ଅବସର ଖବର କେବଳ ସୋସିଆଲ ମିଡିଆରେ ପ୍ରସାରିତ ହେଉନାହିଁ, ବରଂ ଅନେକ ୱେବସାଇଟ୍ ଏବଂ ନ୍ୟୁଜ୍ ଚ୍ୟାନେଲ ମଧ୍ୟ ପ୍ରସାରିତ କରୁଛି। କୁହାଯାଉଛି ଯେ ବିସିସିଆଇ ଆନୁଷ୍ଠାନିକ ଭାବରେ ରୋହିତ ଶର୍ମାଙ୍କୁ ଜଣାଇ ଦେଇଛି ଯେ ସେ 2027 ଓଡିଆଇ ବିଶ୍ୱକପ୍ର ଅଂଶ ହେବେ ନାହିଁ। ଫଳସ୍ୱରୂପ ଆଫଗାନିସ୍ତାନ ବିପକ୍ଷ ତୃତୀୟ ଓଡିଆଇ ତାଙ୍କ କ୍ୟାରିୟରର ଶେଷ ମ୍ୟାଚ୍ ହୋଇପାରେ। ସୋସିଆଲ ମିଡିଆରେ ହେଉଥିବା କିଛି ପୋଷ୍ଟରୁ ଜଣାପଡ଼ିଛି, ଇଶାନ କିଶାନ ରୋହିତ ଶର୍ମାଙ୍କ ସ୍ଥାନ ନେଇପାରନ୍ତି। ଇଶାନ କିଶାନ ଓପନିଂ ବ୍ୟାଟ୍ସମ୍ୟାନ୍ ଭାବରେ ରୋହିତ ଶର୍ମାଙ୍କ ସ୍ଥାନ ନେବା ପାଇଁ ଏକ ଦୃଢ଼ ଦାବିଦାର। ଚୟନକର୍ତ୍ତାମାନେ ରୋହିତଙ୍କ ଫିଟନେସ୍ ଏବଂ ଫର୍ମକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ରିପୋର୍ଟ କରାଯାଉଛି ଯେ ମ୍ୟାନେଜମେଣ୍ଟ ଟପ୍ ଅର୍ଡରରେ ଜଣେ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ଚାହାନ୍ତି ଏବଂ ଇଶାନ କିଶାନ ଶୁଭମନ ଗିଲ୍ଙ୍କ ସହିତ ଓପନିଂ କରିବାକୁ ଦୃଢ଼ ଦାବିଦାର। କିନ୍ତୁ ଏଠାରେ କହି ରଖୁଛୁ ଯେ ରୋହିତ ଶର୍ମାଙ୍କ ଅବସର ନେଇ ସ୍ପୋର୍ଟସ୍ ଟ୍ୟାକ୍ କେବେ ବି ଏପରି କୌଣସି ରିପୋର୍ଟ ପ୍ରକାଶ କରିନାହିଁ। ବିସିସିଆଇ କିମ୍ବା ରୋହିତ ଶର୍ମାଙ୍କ ପକ୍ଷରୁ ମଧ୍ୟ ଏନେଇ କୌଣସି ସୂଚନା ଦିଆଯାଏ ନାହିଁ। ଏହା କେବଳ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। Bureau report, Argus digital.